ଆଜିର ବିଜ୍ଞାନ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆମ ଖାଦ୍ୟ ପାଠର ବିଷୟଗତ ଅଭ୍ୟାସ ଆଲୋଚନା କରିବା। 1 ନମ୍ବର, ଖାଦ୍ୟରୁ ମିଳୁଥିବା ଖାଦ୍ୟସାର ଗୁଡ଼ିକ କେଉଁ କାମରେ ଲାଗିଥାଏ ଲେଖ। କ ନମ୍ବର, କାର୍ଯ୍ୟ କରିବାକୁ ଶକ୍ତି ଦିଏ ଡ୍ୟାସ୍। କାର୍ଯ୍ୟ କରିବାକୁ ଶକ୍ତି ଦିଏ ଶ୍ୱେତସାର। ଖ ନମ୍ବର, ଶରୀରର ବୃଦ୍ଧି କରେ ଡ୍ୟାସ୍। ଶରୀରର ବୃଦ୍ଧି କରେ ପୁଷ୍ଟିସାର। ଗ ନମ୍ବର, ରୋଗକୁ ପ୍ରତିରୋଧ କରିବାରେ ସାହାଯ୍ୟ କରେ ଜୀବସାର। ରୋଗକୁ ପ୍ରତିରୋଧ କରିବାରେ ସାହାଯ୍ୟ କରେ। ଘ ନମ୍ବର, ଦାନ୍ତ, ହାଡ଼ ଓ ରକ୍ତ ଗଠନରେ ସାହାଯ୍ୟ କରେ ଧାତୁସାର। ଦାନ୍ତ, ହାଡ଼ ଓ ରକ୍ତ ଗଠନରେ ସାହାଯ୍ୟ କରେ। ଓ ନମ୍ବର, ଶରୀର ଗଠନରେ ମୁଖ୍ୟ ଭୂମିକା ନେଇଥାଏ ଶ୍ୱେତସାର। ଶରୀର ଗଠନର ମୁଖ୍ୟ ଭୂମିକା ନେଇଥାଏ। 2 ନମ୍ବର, ତଳେ ଦିଆଯାଇଥିବା କୋଠରୀରେ ନିମ୍ନଲିଖିତ ଖାଦ୍ୟଗୁଡ଼ିକୁ ସଜାଇ ଲେଖ। ପ୍ରଶ୍ନ ସହିତ ଆମେ ଉତ୍ତର କରିବା। ବର୍ତ୍ତମାନ ଦେଖ, ମାଛ, କମଳା, ଡାଲି, ରୁଟି, ନଡ଼ିଆ, ଅଣ୍ଡା, ଆମ୍ବ, ବିସ୍କୁଟ, ଦହି, ବନ୍ଧାକୋବି, ଲହୁଣୀ, ମଟର ଛୁଇଁ, ମହୁ, ମାଣ୍ଡିଆ, ଲୁଣ, ମୁଗ, ବିରି, ସପୁରୀ, ଚୁନା ମାଛ। ଏସବୁକୁ ଆମେ ତାର କ'ଣ ଖାଦ୍ୟ ସାର ଅନୁସାରେ ତାକୁ ଆମେ ସଜାଇ ଲେଖିବା। ଶ୍ୱେତସାର ଜାତୀୟ ଖାଦ୍ୟ ହେଲା ରୁଟି, ବିସ୍କୁଟ, ମହୁ, ମାଣ୍ଡିଆ। ଏ ହେଲା ଶ୍ୱେତସାର ଜାତୀୟ ଖାଦ୍ୟ। ସ୍ନେହସାର ନଡ଼ିଆ, ଲହୁଣୀ, ଅଣ୍ଡା, ଏସବୁ ହେଲା ସ୍ନେହସାର ଜାତୀୟ ଖାଦ୍ୟ। ପୁଷ୍ଟିସାର ମାଛ, ଡାଲି, ମାଣ୍ଡିଆ, ଦହି, ମୁଗ, ମଟର ଛୁଇଁ, ବିରି, ଏସବୁ ହେଲା ପୁଷ୍ଟିସାର ଜାତୀୟ ଖାଦ୍ୟ। ଧାତବ ଲବଣ ଲୁଣ, ଚୁନା ମାଛ, ବନ୍ଧାକୋବି, ଏସବୁ ହେଲା ଧାତବ ଲବଣ। ଜୀବସାର କମଳା, ଆମ୍ବ, ସପୁରୀ, ଏସବୁ ଫଳ ହେଲା ଜୀବସାର ଜାତୀୟ ଖାଦ୍ୟ। 3 ନମ୍ବର, କ'ଣ ହେବ ଲେଖ। କ ନମ୍ବର, ଜୀବସାର ଜାତୀୟ ଖାଦ୍ୟ ନ ଖାଇଲେ କ'ଣ ହେବ? ଜୀବସାର ଜାତୀୟ ଖାଦ୍ୟ ନ ଖାଇଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଏ ବା କମିଯାଏ। ଖ ନମ୍ବର, ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ବନ୍ଦ କରିଦେଲେ କ'ଣ ହେବ? ଶ୍ୱେତସାର ଜାତୀୟ ଖାଦ୍ୟ ଖାଇବା ବନ୍ଦ କରିଦେଲେ ଶରୀର ଗଠନ ଠିକ୍ ଭାବରେ ହୋଇପାରେ ନାହିଁ ଏବଂ କାର୍ଯ୍ୟ କରିବାକୁ ଶକ୍ତି ମିଳେ ନାହିଁ। 4 ନମ୍ବର, କେଉଁ ପ୍ରକାର ଖାଦ୍ୟକୁ ସୁଷମ ଖାଦ୍ୟ କହନ୍ତି? ବୟସ ଅନୁସାରେ ଶରୀର ପାଇଁ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣରେ ଦରକାର ହୁଏ, ସେହି ଖାଦ୍ୟ ଗୁଡ଼ିକର ସମଷ୍ଟିକୁ ସୁଷମ ଖାଦ୍ୟ କୁହାଯାଏ। 5 ନମ୍ବର, ତୁମେ ଖାଉଥିବା ସମସ୍ତ ଖାଦ୍ୟ ପଦାର୍ଥର ତାଲିକା ତିଆରି କର। ସେହି ଖାଦ୍ୟ ଗୁଡ଼ିକରୁ କେଉଁ କେଉଁ ଖାଦ୍ୟ ସାର ମିଳିଥାଏ ଆମେ ଲେଖିବା। ଦେଖ, ଖାଦ୍ୟର ନାମ ହେଲା ଯେପରି ରୁଟି। ରୁଟିରୁ ଆମକୁ କ'ଣ ମିଳିଥାଏ? ଶ୍ୱେତସାର। ଠିକ୍ ସେଇଭଳି ଭାତରୁ ମଧ୍ୟ ଶ୍ୱେତସାର ମିଳିବ। ଡାଲି, ଡାଲିରୁ ମିଳିବ ପୁଷ୍ଟିସାର। ପରିବା ତରକାରୀ ଜୀବସାର ଓ ଧାତବ ଲବଣ। କ୍ଷୀର ପୁଷ୍ଟିସାର ଓ ଜୀବସାର ମିଳିପାରିବ। ମାଛ, ମାଂସ, ଅଣ୍ଡା, ଏଇ ତିନୋଟି ଖାଦ୍ୟରୁ ଆମକୁ ମିଳିବ ପୁଷ୍ଟିସାର, ଜୀବସାର, ଧାତୁସାର। ଫଳ, ଫଳରୁ ଆମକୁ ମିଳିବ ଜୀବସାର। ତେଲ, ଘିଅ, ଲହୁଣୀ ଏସବୁଠୁରୁ ମିଳିବ ସ୍ନେହସାର।
ଚିନି, ଗୁଡ଼ ଏଥିରୁ ମିଳିବ ଶ୍ୱେତସାର। 6 ନମ୍ବର, ପୁଷ୍ଟିସାରଯୁକ୍ତ ଖାଦ୍ୟ ଆମ ପାଇଁ କାହିଁକି ଦରକାର? ଶରୀରର ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରେ। ସ୍ନାୟୁ, ଚର୍ମ, ବାଳ ଓ ନଖ ଗଠନ କରିଥାଏ। ଶରୀରର କ୍ଷୟ ପୂରଣରେ ସାହାଯ୍ୟ କରେ। 7 ନମ୍ବର, ନିମ୍ନଲିଖିତ ଖାଦ୍ୟଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟଠାରୁ ଭିନ୍ନ ଓ କାହିଁକି ଲେଖ। ଭାତ, ରୁଟି, ଚୁଡ଼ା, ଡାଲି ଏମାନଙ୍କ ମଧ୍ୟରୁ କେଉଁଟି ଅଲଗା? ଡାଲି ଅନ୍ୟ ଗୁଡ଼ିକ ଠାରୁ ଭିନ୍ନ, କାରଣ ଏହା ପୁଷ୍ଟିସାର ଏବଂ ଭାତ, ରୁଟି, ଚୁଡ଼ା ହେଉଛି ଶ୍ୱେତସାର। ଖ ନମ୍ବର, ଚିନାବାଦାମ, ସୋୟାବିନ୍, ତେଲ, ଘିଅ ଏମାନଙ୍କ ମଧ୍ୟରୁ କେଉଁଟି ଅଲଗା? ସୋୟାବିନ୍ ଅନ୍ୟଗୁଡ଼ିକ ଠାରୁ ଭିନ୍ନ ବା ଅଲଗା, କାରଣ ଏହା ପୁଷ୍ଟିସାର ଏବଂ ଚିନାବାଦାମ, ତେଲ, ଘିଅ ଏସବୁ ହେଉଛନ୍ତି ସ୍ନେହସାର। ଗ ନମ୍ବର, ପିଜୁଳି, ଅଁଳା, କ୍ଷୀର, କଞ୍ଚାଲଙ୍କା କେଉଁଟି ଭିନ୍ନ ନୁହେଁ? କାରଣ ସବୁଗୁଡ଼ିକ ହେଉଛି ଜୀବସାର। 8 ନମ୍ବର, ଶିଶୁ ପାଇଁ କ୍ଷୀର ଏକ ସୁଷମ ଖାଦ୍ୟ କାହିଁକି? ଶିଶୁର ଶରୀର ସୁସ୍ଥ ଏବଂ ସବଳ ରଖିବା ପାଇଁ ଆବଶ୍ୟକୀୟ ସମସ୍ତ ଖାଦ୍ୟ ଉପାଦାନ କ୍ଷୀରରୁ ମିଳିଥାଏ। ତେଣୁ ଶିଶୁ ପାଇଁ କ୍ଷୀର ଏକ ସୁଷମ ଖାଦ୍ୟ ଅଟେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।